ମୋଡ଼ ନେଲା ବ୍ରାଉନ୍ ସୁଗର ଜବତ ଘଟଣା। ଅପରାଧୀଙ୍କୁ ଖସାଇ ଦେବା ପାଇଁ ପୋଲିସର ନାଟକୀୟ ଢଙ୍ଗର ପର୍ଦ୍ଦାଫାଶ। ଅଡିଓ ଭାଇରାଲ ହେବା ପରେ ହରଡ଼ଘଣାରେ ତାଳସାରୀ ସାମୁଦ୍ରିକ ଥାନା ଆଇଆଇସି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ବ୍ରାଉନ୍ ସୁଗର ବେପାରୀଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଚଳିତ ମାସ ସେପ୍ଟେମ୍ବର 7 ତାରିଖ ବିଳମ୍ବିତ ରାତିରେ ବ୍ରାଉନ୍ ସୁଗର ଜବତ ଘଟଣାରେ ତାଳସାରୀ ସାମୁଦ୍ରିକ ପୋଲିସ ସୋମବାର ଦିନ ଦ୍ୱିପ୍ରହରରେ ମନୋରଞ୍ଜନ ଦୃଶ୍ୟର ପୁନରାବୃତ୍ତି କରି ସର୍ବସମ୍ମୁଖରେ ସୁନ୍ଦର ନାଟକ ପରିବେଷଣ କରିଥିଲେ। ସୀମାନ୍ତ ସାହାବାଜିପୁରଠାରେ ସୋମବାର ସକାଳୁ ତାଳସାରୀ ସାମୁଦ୍ରିକ ଥାନା ପକ୍ଷରୁ ପେଟ୍ରୋଲିଂ ବେଳେ ଅଚାନକ ଚଢ଼ାଉ କରି ଜଣେ ବ୍ରାଉନ୍ ସୁଗର ବେପାରୀକୁ କାବୁ କରିବା ସହିତ 30 ଗ୍ରାମ 950 ମିଲିଗ୍ରାମର ବ୍ରାଉନ୍ ସୁଗର, ମୋବାଇଲ ଏବଂ ଏକ ବାଇକ୍କୁ ଜବତ କରିଥିବାର ପୋଲିସ ଦାବି କରିଥିଲା। ଏହି କାରବାରରେ ସମ୍ପୃକ୍ତ କମର୍ଦା ଥାନା ଅଞ୍ଚଳର କସବା କମର୍ଦା ପଞ୍ଚାୟତ ଅଧୀନ କଣ୍ଟାବଣିଆ ଗାଁର ଦୀପକ ନାୟକଙ୍କୁ ଅଟକ ରଖି 79/25ରେ ମାମଲା ରୁଜୁ କରି ପ୍ରାଥମିକ ତଦନ୍ତ ଜାରି ରଖିଥିବାର ମେରାଇନ୍ ଥାନାର ଆଇଆଇସି ଚମ୍ପାବତୀ ସୋରେନ ପ୍ରକାଶ କରିଥିଲେ।
ସକାଳେ ସକାଳେ ସକାଳେ।
କେତେ ଗ୍ରାମର ମ୍ୟାଡ଼ାମ୍?
କେତେ ଗ୍ରାମ ଏଇଟା? ଏଇଟା ଆପଣ ଦେଖିଲେ।
30 ଗ୍ରାମ। ଟାଇମ୍ କେତେଟା ମ୍ୟାଡ଼ାମ୍ ଧରା ପଡ଼ିଲା?
ଏବେ ଯାଏ ଆମେ କେସ୍ କରିବୁ।
ମ୍ୟାଡ଼ାମ୍, ଟାଇମ୍ କେତେ? ଚେକିଂ କେତେବେଳେ ଚାଲିଥିଲା, କେତେବେଳେ ଧରା?
ରାତି ସାରା ଆମେ ଚଲାଉଥିଲୁ କାଲି ରାତିରୁ, ଏବେ ସକାଳ ପର୍ଯ୍ୟନ୍ତ ଚାଲୁଛି।
ନାଇଁ, ଧରା ପଡ଼ିଲା ମ୍ୟାଡ଼ାମ୍?
ବ୍ରାଉନ୍ ସୁଗର ଧରିବାକୁ ନେଇ ଘଟଣାର ରହସ୍ୟାବୃତ ଥିବାରୁ ଉଚ୍ଚସ୍ତରୀୟ ତଦନ୍ତ ଦାବି ହୋଇଥିଲା। ତେବେ ଥାନା ଆଇଆଇସିଙ୍କ ଏକ ଅଡିଓ ଭାଇରାଲ ହେବା ପରେ ଘଟଣା ଏବେ ନୂଆ ମୋଡ଼ ନେଇଛି। ତାଳସାରୀ ସାମୁଦ୍ରିକ ଥାନା ପୋଲିସର ବ୍ରାଉନ୍ ସୁଗର ଜବତ ଘଟଣାରେ ମନୋରଞ୍ଜନ ଦୃଶ୍ୟ ପୁନରାବୃତ୍ତି ନିମନ୍ତେ କପୋଳ କଳ୍ପିତ ନାଟକ ପ୍ରଦର୍ଶନକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ତା ସହିତ ଅଡିଓ ଭାଇରାଲ ପରେ ତାଳସାରୀ ସାମୁଦ୍ରିକ ଥାନା ଆଇଆଇସି ହରଡ଼ଘଣାରେ ପଡ଼ିଯାଇଛନ୍ତି। ପୂର୍ବାଞ୍ଚଳ ଡିଆଇଜି ପିନାକ ମିଶ୍ର ବାଲେଶ୍ୱର ଏସ୍ପି ପ୍ରତ୍ୟୁଷ ଦିବାକରଙ୍କୁ ଅବିଳମ୍ବେ ତଦନ୍ତ କରି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବାକୁ ଟ୍ୱିଟ୍ କରିଥିଲେ। ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଜଳେଶ୍ୱର ଏସ୍ଡିପିଓ ସୁବ୍ରତ କୁମାର ବେହେରା, ଭୋଗରାଇ ଥାନା ଅଧିକାରୀ ରୋହିତ ବଳ ଏବଂ ଜଳେଶ୍ୱର ଥାନା ଅଧିକାରୀ ଜୟନ୍ତ କୁମାର ବେହେରା ଓ ଅନ୍ୟାନ୍ୟ ପୋଲିସ କର୍ମଚାରୀଙ୍କ ସହିତ ତାଳସାରୀ ସାମୁଦ୍ରିକ ଥାନାରେ ପହଞ୍ଚି ଘଟଣାର ତଦନ୍ତ କରି ଫେରିଯାଇଛନ୍ତି। ଅପରପକ୍ଷରେ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ଏଭଳି ତଦନ୍ତରେ ମିଳିମିଶି ପ୍ରକୃତ ଅପରାଧୀଙ୍କୁ ଖସାଇ ଦେବେ ବୋଲି କହିବା ସହିତ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ବାଲେଶ୍ୱର ଏସ୍ପିଙ୍କୁ ଦାବି କରିଛନ୍ତି। ଭୋଗରାଇରୁ ନିମାଇଚରଣ ପାତ୍ରଙ୍କ ରିପୋର୍ଟ, freetospeak.in।